ଜବତ ଘଟଣା ହେଲା ନୂଆ ମୋଡ଼। ବୋହୂ ଉପାସନାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ସମ୍ପର୍କୀୟ। ଖାରବେଳ ନଗର ଥାନାରେ ଏଫଆଇଆର ରୁଜୁ। ଆଜି ଏମ୍ସରେ ହେବ ପୋଷ୍ଟମର୍ଟମ। ଅଭିଯୋଗକୁ ବୋହୂଙ୍କ ଖଣ୍ଡନ। କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ବଡ଼ ଖୁଲାସା। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ପୀଡ଼ିତାଙ୍କୁ 3 ଦିନ ଧରି ହୋଇଥିଲା ଦୁଷ୍କର୍ମ। ବ୍ଲାକ୍ ବ୍ରଦର୍ସ ନାଁରେ ଅଭିଯୁକ୍ତ ଖୋଲିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍। ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ପୀଡ଼ିତାଙ୍କ ପରିବାରର ଅଭିଯୋଗ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ପ୍ରଚାର ଘମାସାନ। ନାନ୍ଦେଡ଼ରେ ପ୍ରଚାର ମଇଦାନରେ ମୋଦି। କଂଗ୍ରେସ ନେତାମାନେ କାହିଁକି 370 ଧାରାକୁ ଭଲ ପାଉଛନ୍ତି ବୋଲି କଟାକ୍ଷ। ଝାଡ଼ଖଣ୍ଡରେ ଅମିତ ଶାହା ଓ ଜେପି ନଡ୍ଡାଙ୍କ ମାରାଥନ କ୍ୟାମ୍ପେନ୍। ସେପଟେ ଜାମଶେଦପୁରରେ ରାହୁଲ କହିଲେ, ଆମେ ଘୃଣାକୁ ପ୍ରେମରେ ହରାଇକି ଦେଖେଇବୁ। ଏବଂ ଚାମ୍ପିୟନ୍ସ ଟ୍ରଫି ଇଭେଣ୍ଟ ବାତିଲ କଲା ଆଇସିସି। ଆସନ୍ତାକାଲି ପାକିସ୍ତାନ ଲାହୋରରେ ଘୋଷଣା ହେବାର ଥିଲା ଇଭେଣ୍ଟ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ପ୍ରତିଯୋଗିତା ଖେଳିବା ପାଇଁ ପାକିସ୍ତାନ ଯିବାକୁ ରୋକଠୋକ ମନା କରିଛି ଭାରତ।